ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ମସଲା ପୁରୀ ବନାଉଛି। ତ ଏଠି ମୁଁ ଅଟା ନେଇଯାଇଛି, ତାପରେ ଏପଟେ ମୁଁ ନେଇଯାଇଛି ଜୁଆଣି, ଧନିଆ ଗୁଣ୍ଡ, ଗରମ ମସଲା, ଜିରା, ହଳଦୀ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆ ଜାଗାରେ ଚିଲି ଫ୍ଲେକ୍ସ ମଧ୍ୟ ୟୁଜ୍ କରିପାରିବେ। ଚିଲି ଫ୍ଲେକ୍ସରେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ତାପରେ ଲୁଣ ନେଇଛି ମୁଁ, ଏଠି ହେଙ୍ଗୁ ବି ନେଇଯାଇଛି। ମୁଁ ଏସବୁକୁ ବର୍ତ୍ତମାନ ସେ ଅଟାରେ ପକାଇ ଦେଇଛି। ତାପରେ ମୁଁ ସେଥିରେ ବଡ଼ ବଡ଼ ଚାମଚ 2ଟା, ଖାଇବା ଚାମଚ, ଖାଇବାର ଯେଉଁ ସ୍ପୁନ୍, ସେଥିରେ ମୁଁ ତେଲ ବଡ଼ ବଡ଼ ଚାମଚ 2ଟା ପକାଇ ଦେଇଛି। ସେସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ତାକୁ ହାଲକା ପାଣି ଦେଇ ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଦେଇ ତାକୁ ସବୁ ଚକଟିବି। ଆଗ ମୁଁ ତେଲରେ ୟାକୁ ଭଲ ଭାବରେ ସବୁ ମିକ୍ସ କରିବି। ଦେଖନ୍ତୁ, ମୁଁ ପୁରା ଚକଟିକି ୟାକୁ ରେଡ଼ି କରିଦେଇଛି। ମୁଁ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି ଆପଣମାନଙ୍କୁ କହିବାକୁ ଯେ ମୁଁ ଆ ଦେହରେ କସ୍ତୁରୀ ମେଥି, ମୋର ବି ମନେ ନଥିଲା, ମୁଁ ତାପରେ ତା ଦେହରେ କସ୍ତୁରୀ ମେଥି ଆଡ଼୍ କଲି। ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଧନିଆ ପତ୍ର ପକାଇଲେ ଆର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ମୁଁ ଏବେ ଆକୁ 15 ମିନିଟ୍ ପାଇଁ ଘୋଡ଼େଇକିରି ରଖିଦେବି। ତାପରେ ମୁଁ ଆକୁ ବେଲିକିରି ଛାଣିବି। ସବୁ ପୁରୀକୁ ମୁଁ ପୁରା ବେଲି ଦେଇଛି। ତ ମୁଁ ଆକୁ ଅଟା ଦେଇକି ବେଲିଛି, କାରଣ ମୁଁ ତେଲ ଦେଇକି ବେଲିଲେ ମୋତେ ଭଲ ଲାଗେନି। ତ ମୁଁ ଅଟା ଦେଇକି ତାକୁ ସବୁ ବେଲିକି ଏଠି ରଖିଦେଇଛି। ଏପଟେ ମୋର ବୁଟ ଆଳୁ କଖାରୁ ତରକାରୀ ବସିଛି। ଏପଟେ ମୋ ତେଲ ଗରମ ହେଇଗଲାଣି। ମୁଁ ଏବେ ପୁରୀ ଗୋଟେ ଗୋଟେ ଛାଣିବି। ମୁଁ ଏବେ ଆଉ ଗୋଟେ ପୁରୀ ପକେଇଲି। ଦେଖନ୍ତୁ, ମୋ ପୁରୀ କେତେ ସୁନ୍ଦର ସେ ପୁରା ବନୁଛି। ଆପଣ ବି ୟାକୁ ଘରେ ଥରେ ଟ୍ରାଏ କରନ୍ତୁ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ପୁରୀ ଖାଇକି କେମିତି ଲାଗିଲା। ଆପଣ ଘରେ ଥରେ ଟ୍ରାଏ ନିଶ୍ଚୟ କରନ୍ତୁ। ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆମ ମା ପୁଅଙ୍କ ତରଫରୁ ଆପଣମାନଙ୍କୁ। ଆଉ ଏଇଠି ରହିଲା ମୋ ପୁଅ, ତା ନୂଆ ଡ୍ରେସ୍ ସେ ପିନ୍ଧି ସାରିଲାଣି। ଆମେ ଏବେ ଚାଲିଲୁ ଠାକୁର ପୂଜା କରିବା ପାଇଁ। ତ ଆମର ଗ୍ରାଉଣ୍ଡ ଫ୍ଲୋରରେ ଠାକୁର ରହନ୍ତି। ଆମେ ଚାଲିଲୁ ଠାକୁର ପୂଜା କରିବା ପାଇଁ। ମୋ ପୁଅ ଗଲାଣି, ମୁଁ ଯାଉଛି। ଆମ ପୂଜାପୂଜି ସରିଗଲା। ଏବେ ଆମେ ଚାଲିଲୁ ପୁରୀ ଆଉ ବୁଟ ଆଳୁ କଖାରୁ ତରକାରୀ ଖାଇବା ପାଇଁ। ମୋ ପୁଅ ତାର ଲଞ୍ଚ ଖାଇସାରି ଏବେ ସେ କ୍ଷୀରି ଖାଉଛି। ଶିରିଣୀ? ମିଛୁଆ, ତୁ ଶିରିଣୀ ଖାଉ? ଦେଖି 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 ଦେଖି, କ୍ଷୀରି କି ଶିରିଣୀ, ଦେଖି ଦେଖି। ହଁ, ମିଛୁଆ। ଏବେ ଚାଲିଲୁ ଆମେ ଲଞ୍ଚ କରିବାକୁ। ମୁଁ ଚାଲନ୍ତୁ ଦେଖାଉଛି ଆଜି ମୁଁ ଲଞ୍ଚରେ କ'ଣ କ'ଣ କରିଛି। ମୁଁ ଆଜି ଲଞ୍ଚରେ ବନେଇଛି ଭାତ, ଡାଲି, ଘାଣ୍ଟ ତରକାରୀ, ଚିପ୍ସ ଆଉ ଟମାଟୋ ଖଟା। ଏତିକି ମୋର ଆଜି ଲଞ୍ଚରେ ଆଜି ଏତିକି ହେଇଛି। ବର୍ତ୍ତମାନ ସନ୍ଧ୍ୟା ଆସିକି 6ଟା ହେଇଗଲାଣି। ମୁଁ ଯେଉଁ ପିଠଉ ବର୍ତ୍ତମାନ ବିରି ଚାଉଳ ଧୋଇକି ନାନୀ ରଖିଦେଇଥିଲେ, ତ ମୁଁ ତାକୁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଏଠି ରହିଲା ମୋ ପିଠଉ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଆକୁ 2 ଘଣ୍ଟା ବାହାରେ ରଖିଲା ପରେ ପୁଣି ଫ୍ରିଜରେ ପୂରେଇ ଦେବି। ଆଜି ଆମର ରାତିରେ ଗୋଟେ ଭୋଜି ଅଛି। ଗୋଟେ ଛୋଟ ଛୁଆର ଜନ୍ମଦିନ, ତାକୁ 1 ଇୟର୍ ହେଲା। ଏବେ ଆମେ ମା ପୁଅ, ମୋ ପୁଅ ଏଠି, ଆମେ ଚାଲିଲୁ ଏବେ ଭୋଜିକୁ। ଏବେ ମୁଁ ଆସିକି ଖେମକା ସପିଂ ମଲ୍ରେ ପହଞ୍ଚି ଯାଇଛି, ତ ସେ ଛୁଆଟା ପାଇଁ ଛୋଟ ଡ୍ରେସ୍ ନେବା ପାଇଁ। ତ ମୁଁ ଦେଖାଉଛି ଆପଣଙ୍କର ଏଠି।
କିଏ ଏଇ ଟାଇମରେ କହୁଛି ମୁଁ ଜାଣିପାରୁନି। ବବୁଲ ବାବା। ହୁଁ, ଘରେ କାଟିବି 25 ପାଇଁ ତ।
ମୁଁ ଏବେ ଆସିକି ଭୋଜିରୁ ପହଞ୍ଚିଗଲି। ବାହାରେ ପ୍ରବଳ ବର୍ଷା ହେଉଛି। ତା ଭିତରେ ଆମେ ଯାହା ହଉ କାରରେ ଯାଇଥିଲୁ, କାରରେ ଯାଇକି କାରରେ ପଳେଇ ଆସିଲୁ ବୋଲି ତ୍ରାହି। ନହେଲେ ନାହିଁ ଯଦି ବାଇକ୍ ନେଇକି ଯାଇଥାନ୍ତୁ, ବହୁତ ହି ହଇରାଣ ହେଇଯାଇଥାନ୍ତୁ। ଏବେ ମୁଁ ଚାଲିଲି ପୁଅକୁ ଶୋଇବି, କାରଣ ସମୟ ଆସିକି ହେଇଗଲାଣି 10ଟା 15। ତ ମୋର ଏଇ ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।